ମେଷ ରାଶି, the Four of Pentacles, the Moon card, the King of Pentacles। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଭଲ ଖାଦ୍ୟ ମିଳିବ। ଆଜି ଯାତ୍ରା ମଧ୍ୟ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପାରିବାରିକ ଲାଇଫ୍ ଭଲ ରହିବ। ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ ଯଦି କିଛି କାମ କରୁଛନ୍ତି, ଏ କାମ ବି ବହୁତ ଭଲ ହେବ, ଭଲରେ ଭଲରେ ହେଇଯିବ। ପିତାଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ଆପଣ କିଛି ସିଜର କିଣିପାରନ୍ତି କିମ୍ବା ସିଜରରେ କଟାକଟି କରିବେ, ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ି ଦେବେ। କିନ୍ତୁ ସନ୍ଧ୍ୟା ପରେ ପରେ ସଜାଡ଼ିଥିବା ଜିନିଷକୁ ପୁଣି ବିଗାଡ଼ି ଦେବେ। ଆପଣ ଆଜି ଆଲର୍ଟ ରୁହନ୍ତୁ। ସନ୍ଧ୍ୟାରେ ଜଲ୍ଦି ଘରକୁ ଆସନ୍ତୁ, କିଣାକିଣି କରିବେ, କିଛି ଖର୍ଚ୍ଚ ମଧ୍ୟ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 12:30। ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଗଙ୍ଗାଜଳ ଅର୍ପଣ କରନ୍ତୁ। ବୃଷ ରାଶି, Eight of Pentacles, the Five of Swords reverse ଆସୁଛି, ଦ ଏଇଟ୍ ଅଫ୍ ୱାନ୍ଡସ୍ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି। ସୁଯୋଗ ସବୁବେଳେ ଆସେ ନା, ଯେତେବେଳେ ଆସୁଛି ଯିଏ ଚାଲାକ ବୁଦ୍ଧି ବିଚାରର ଲୋକ ସେ ହାତ ଛଡ଼ା କରନ୍ତି ନାହିଁ। କିନ୍ତୁ ଆଜି ଆପଣ ଭାବୁ ଭାବୁ କିଛି ଚାଲିଯିବ ହାତରୁ, କିଛି ଲସ୍ ହେଇପାରେ। ଏକୁଟିଆ ଆଜି ଅନୁଭବ କରିବେ। ଆଜି ଏକୁଟିଆ ବହୁତ ସାରା କାମ କରିବେ। ଆଜି ବହୁତ ଖର୍ଚ୍ଚ ମଧ୍ୟ ଅଛି। କୌଣସି ବିଶେଷ କାମକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆଜି ଆପଣଙ୍କର ବ୍ୟସ୍ତତା ରହିବା, ଏକୁଟିଆ କାମ କରିବା, କନସେନ୍ଟ୍ରେସନ୍ ଆପଣ କିଛି ଏପଟ ସେପଟ ହେଇଯିବା, ତା ସତ୍ତ୍ୱେ ଟାଣିକି ଆଣିକି ଆପଣ ସବୁ ନିଜ କାମକୁ କରିବା, ଏଇ ପ୍ରୋସେସ୍ ଆପଣଙ୍କୁ ଆଜି କିଛି ଚେଞ୍ଜ କରିବ ଆପଣଙ୍କର ସିଚୁଏସନ୍କୁ ଯଦି ଏଇଥିରେ ଥାଆନ୍ତି। ସନ୍ଧ୍ୟା ପରେ ପରେ ଆପଣଙ୍କୁ ଟିକେ ସନ୍ଧ୍ୟା ଜଷ୍ଟ ଗଡ଼ିଗଲା ପରେ ପରେ ଗୋଟେ ସିଚୁଏସନ୍ ଚେଞ୍ଜ ହେବ। ମିଳିଥିବା ହଜିଥିବା ଜିନିଷ ମିଳିଯିବ, ଶୁଭ ସମ୍ବାଦ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ବହୁତ ଡିଷ୍ଟର୍ବ ଥିଲେ, ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ଯଦି ଅର୍ଥ ବ୍ୟବସ୍ଥା ହେଇପାରୁନି, ଏକଦମ ଲେଟ୍ରେ ସନ୍ଧ୍ୟା ଗଡ଼ିଗଲା ପରେ ଆଜି କିଛି ପଜିଟିଭର ପ୍ରତିଶ୍ରୁତି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ଆଜି ଶୁଣନ୍ତୁ। ମିଥୁନ ରାଶି, King of Swords, Judgement card, the Fool card। ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରିବେ, କାମ ମଧ୍ୟ ଭଲରେ କରିବେ। ଆଜି ମାଇଣ୍ଡ ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ପିତାଙ୍କ ଠାରୁ ଆଜି ସହଯୋଗ ମିଳିଯିବ। ଆଜି କିଛି ନ୍ୟାୟ ବି ମିଳିବ। ସରକାର ସମ୍ବନ୍ଧିତ କିମ୍ବା ଗୋଟେ ଉଚ୍ଚ କାମ ଆଜି ଆପଣଙ୍କର କରିବାର ଥିଲା, ଏଇ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିନେବେ। ଆପଣଙ୍କର ଆଜି କିଛି କାମରେ ଡିଷ୍ଟର୍ବାନ୍ସ ଆସୁଥିଲା, ଆଜି ଡିଷ୍ଟର୍ବାନ୍ସ ମଧ୍ୟ ଦୂର ହେଇଯିବ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଖାଦ୍ୟ ବି ଆଜି ବହୁତ ଭଲ ମିଳିବ। କିଏ ଜାଣେ ଆଜି ପୋଷାକ ମିଳିପାରେ, କିଛି ଭଲ ଜିନିଷ ଆପଣଙ୍କୁ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବିଭିନ୍ନ ଲୋକ ସହିତ ସେୟାର କରିକି କରିପାରିବେ। ଆପଣଙ୍କର ଆଜି ଭଲ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। କାମ କିଛି ବିଗିଡ଼ି ଯାଇଥିଲା, ହେଇଯିବ। ବିଜନେସମ୍ୟାନ୍ ଆଜି ବହୁତ ଲାଭ ପାଇବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:55। ଆପଣଙ୍କ ପାଇଁକି ଆଜି ପ୍ରତିକାର ହେଉଛି କିଛି ଖାଦ୍ୟ ଗାଈଙ୍କୁ ଦିଅନ୍ତୁ। କର୍କଟ ରାଶି, the Eight of Swords, Ace of Pentacles, the Four of Swords ଏ କାର୍ଡ଼ ଇଣ୍ଡିକେଟ୍ କରୁଛି। ସବୁ କାମରେ ଲଢ଼ିବା ତ ମାନେ ନାହିଁ, କିଛି କାମ ବିନା ଲଢ଼ିକି ସାଇଲେନ୍ସଲି କରିହେବ। ଯେତେବେଳେ ନିଜ ଉପରେ କନଫିଡେନ୍ସ ଆସିବ ଆଉ ନିଜେ ରାଇଟ୍ ପାଥରେ ଅଛ, କାମ ବି ଭଲରେ ହେଇଯିବ। କାହାଠାରୁ ହେଲ୍ପ ନେବା, କାହାକୁ ଠାରୁ ଦୟାର ପାତ୍ର ହେବା ଆଦୌ ନାହିଁ। ବେଳେବେଳେ ନିଜକୁ ଯେତେବେଳେ ଗୋଟେ ବ୍ୟକ୍ତି ଜାଣିଦେବ ମୋର ନିଜର ପୋଟେନ୍ସିଆଲ୍ ଏତେ ଏଇଆ ଏଇଆ ସବୁ ଅଛି, ବହୁତ କିଛି ସେ କରିପାରିବ, ଅସମ୍ଭବ କାମ ସେ କରିପାରିବ। ନିଜକୁ ଜାଣିବା ବହୁତ ଦରକାର। ଆଜି ଇମୋସନକୁ ବାହାରେ ରଖନ୍ତୁ, ପ୍ରାକ୍ଟିକାଲ ହୁଅନ୍ତୁ, ବହୁତ ସାରା କାମ କରିନେବେ। କ୍ୟାରିୟରର ଗ୍ରୋଥ୍ ହେବ, ଦାୟିତ୍ୱ ନେବେ, ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆଜି ନୂଆ ଢଙ୍ଗରେ ଆଜି ଆପଣ କରିବେ। ଆପଣଙ୍କ ଭିତରର ଆଜି ମଣିଷ ଜାଗି ଉଠିଛି ଯେମିତି, ଆଜି ଗୋଟେ ପାୱାରଫୁଲ୍ ପର୍ସନ୍ ଭଳି ଆଜି ଅନୁଭବ କରିବେ। କୌଣସି କାମ ଆଜି ବହୁତ ଭଲ ଭାବରେ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 1:05। ଆପଣ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ସିଂହ ରାଶି, Queen of Pentacles, Two of Cups, the Seven of Wands A card indicate କରୁଛି ଆପଣଙ୍କର ଭାଗ୍ୟର ଆଜି କିଛି ଶୁଭ ଫଳ ପ୍ରାପ୍ତି ହେବ। ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଅଲରେଡ଼ି ଯଦି ଆପଣ ଟପ୍ ପୋଜିସନରେ ଅଛନ୍ତି କିମ୍ବା ଅଫିସରେ ବସ୍ ଅଛନ୍ତି, ଆପଣଙ୍କୁ ଆଜି ସପୋର୍ଟ ସବୁ ମିଳିଯିବେ। ବାହାରକୁ ଯିବା, ଟିକେଟ୍ କରିବା, ଏସବୁ କାମ ଯଦି ଅଛି, ଏ କାମ ଭଲରେ ହେଇଯିବ। ପବିତ୍ର ଜାଗାକୁ ଯାଇପାରନ୍ତି ଆଜି, ଗୁରୁଙ୍କ ସହିତ କନେକ୍ଟ ହେବେ, ଉଚ୍ଚ କାମ ହେବ। ମିଟିଂ ଥିଲେ ଆଜି ଭଲ ହେବ। କିଛି ନୂଆ ଶିକ୍ଷା ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଜି ଆପଣ ଚିନ୍ତା କରୁଥିଲେ, ଆଜି ସେଇଟା ଆଗକୁ ବଢ଼ିବ। ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି ବାହାରକୁ ଯିବାକୁ କିଛି, ଏଇ ଦିଗରେ ଆପଣଙ୍କର ଆଜି କିଛି ଷ୍ଟେପ୍ ନେବେ। ମହିଳାମାନଙ୍କ ପାଇଁକି ଆଜି ଭଲ ଦିନ ଅଛି, କାମ ବି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12:20। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି କିଛି ମିଠା ମିଠା ଜିନିଷ ଛୋଟ ଛୋଟ ଝିଅ କନ୍ୟାମାନଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Ten of Swords, the Sun card ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ସମୟ କିଛି ଚେଞ୍ଜ ହେଇଯିବ। ଯେଉଁ ସମୟ ଆପଣଙ୍କର ହାତ ମୁଠାରେ ଥିଲା, ଆଜି ଦୂର ଦୂର ତକ ଆପଣଙ୍କ ଦର୍ଶନ ବି ମିଳିବ ନାହିଁ। କୌଣସି ଲୋକକୁ ନେଇକି ହେଉ, ନହେଲେ କାମକୁ ନେଇକି ହେଉ, ଅପରଚ୍ୟୁନିଟିକି ହେଉ, ଯେଉଁ ସୁଯୋଗ ସବୁ ଆପଣଙ୍କୁ ଇଜିଲି ମିଳିଯାଉଥିଲା, ଆଜି କିଛି ବାଧା ଆସିବ। ଆପଣଙ୍କର ଆଜି ସବକନସିୟସ୍ ମାଇଣ୍ଡ ବା ଭିତର ସୂକ୍ଷ୍ମ ଚେତନା ଆଜି ଆପଣଙ୍କୁ କହିଦେବ, ଶୁଣିଲେ ହେଲା। ନିଜର ପରିବର୍ତ୍ତନ ହେବ ଆଜି। ପରିବର୍ତ୍ତନକୁ ଠିକ୍ ଦିଗରେ, ରାଇଟ୍ ଚ୍ୟାନେଲରେ କରନ୍ତୁ, ରଖନ୍ତୁ। ଆଜି ଆପଣ ଖାଦ୍ୟ ଏପଟ ସେପଟ ଖାଆନ୍ତୁ ନାହିଁ, ବାହାର ଖାଦ୍ୟ, ବାସି ଖାଦ୍ୟ ଏସବୁ ଖାଆନ୍ତୁ ନାହିଁ, ହେଲ୍ଥ ଇସ୍ୟୁ ଆସିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଆପଣ ଟିକେ ଡିଷ୍ଟର୍ବ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। କୋର୍ଟ କଚେରୀ ଯଦି କାମ ଅଛି, ଟିକେ ଆଲର୍ଟ ରହିଲେ କାମ ବି ଭଲରେ ଏଣ୍ଡ ହେବ। ଆଜି ଆପଣ ନିଜ ଭିତରର ଆତ୍ମା ଜାଗି ଉଠିବ। କିଛି ଆତ୍ମାର ଖାଦ୍ୟ ଆଜି ଦେବାକୁ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ରାଉନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 12:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତୁଳା ରାଶି, the Five of Wands, the Five of Pentacles, the Star card। ଆପଣ ଆଜି ଷ୍ଟାର ଅଛନ୍ତି ନିଜ ଜାଗାରେ, ଯେଉଁ ଜାଗାକୁ ଯାଉଛନ୍ତି ସେଠି ବି ଅଛନ୍ତି, ଲାଇମ୍ ଲାଇଟ୍ରେ ରହିବେ। ଆପଣଙ୍କର ଆଜି କୌଣସି କାମ ଭଲରେ ହେବ, କିଛି ଡିଲ୍ ହେଇପାରେ, ରିଲେସନ୍ ଆଗକୁ ବଢ଼ିବ। ମ୍ୟାରେଜ୍ ରିଲେଟେଡ଼୍ ଯଦି କିଛି କଥା ଚାଲିଥିଲା, ଇଏ ଆଗକୁ ଚାଲିବ। ଅଲରେଡ଼ି ଯେଉଁମାନେ ମ୍ୟାରେଡ଼୍ ଅଛନ୍ତି, ଆପଣଙ୍କର ପାର୍ଟନର ଠାରୁ ମଧ୍ୟ ସହଯୋଗ ମିଳିବ। କିଛି ପେପର ୱାର୍କ ହେଇପାରେ। ଆପଣ ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ବହୁତ କିଛି ଲାଭ ମିଳିବ। କୌଣସି କାମକୁ ଆଜି ନୂଆ ଭାବରେ କରିବେ, ଆପଣ ଏକ୍ସପର୍ଟ ହେଇଯିବେ। ଆଜି କୌଣସି କଥାରେ କିମ୍ବା କାମରେ କୌଣସି ଦିଗରେ ଆପଣଙ୍କ ଠାରୁ କିଛି ହେଲ୍ପ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ଆପଣ ଯଦି ଡିସ୍କସନ୍ କରୁଛନ୍ତି, କିଛି ସାକ୍ଷାତ ଅଛି କରିବା ପାଇଁକି, ଏ କାମରୁ ଲାଭ ବି ମିଳିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 7:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଶ୍ରୀ ସୁକ୍ତମ, ବିଷ୍ଣୁ ସହସ୍ରନାମ, ଏ ମନ୍ତ୍ର ଆଜି ଶୁଣନ୍ତୁ। ବିଛା ରାଶି, ଦ ମ୍ୟାଜିସିଆନ୍ କାର୍ଡ଼ ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍ ଇଏ ବି ରିଭର୍ସ ଆସୁଛି। କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ସମୁଦ୍ର କୂଳରେ ରହିକି ତୃଷିତ ରହିବେ। ବହୁତ ପାଣି, ଚାରିଆଡ଼ ହିଁ ପାଣି, କିନ୍ତୁ ତୃଷା ମେଣ୍ଟିବନି, କାରଣ ସମୁଦ୍ର ଜଳରେ ତୃଷା ମେଣ୍ଟେ ନାହିଁ। ଆର ଆଉ ଗୋଟେ ମିନିଂ ହେଉଛି ଆପଣ ଯେଉଁଟା ନୁହେଁ ତା ପଛରେ ଆଜି ଧାଆନ୍ତୁ ନାହିଁ, ଜିଦି କରିକି କିଛି କାମ କରନ୍ତୁ ନାହିଁ। କରିଚାଲିଥିବେ, କରିଚାଲିଥିବେ, ଏଣ୍ଡଲେସ୍ ସମୟ ଆପଣଙ୍କର ଯାଉଥିବ। ଯେଉଁଟା ପ୍ରାକ୍ଟିକାଲ, ଯେଉଁଟା ଛୋଟରେ ହେଇଯିବ, ଗୋଟେ ବଡ଼ ଜିନିଷ କିଛି ଆବଶ୍ୟକ ନାହିଁ, ଛୁଞ୍ଚିରେ ହେଇଯିବ, ଶାବଳ ଆଣୁଛନ୍ତି। ଆଜି ଆପଣ ମିଷ୍ଟେକ୍କୁ ରିପିଟ୍ କରିବେ, କେୟାରଫୁଲ୍ ରୁହନ୍ତୁ। ହେଲ୍ଥ ହେଇପାରେ, ଆପଣ ହେଲ୍ଥର ଆଜି ବହୁତ କେୟାର ନିଅନ୍ତୁ। କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ, ବହୁତ କିଛି ଆପଣ କାମ କରିବେ, ଛୋଟ ଛୋଟ କାମରେ ଆଜି ଉଲଝି ରହିବେ। ଆପଣଙ୍କର କେହି ଶତ୍ରୁତା କରିପାରନ୍ତି, ଶତ୍ରୁଙ୍କ ସହିତ ଚଳିବାକୁ ଆଜି ପଡ଼ିବ। ଆପଣଙ୍କର ଲୋନ୍କୁ ନେଇକି, ଫାଇନାନ୍ସକୁ ନେଇକି କିମ୍ବା କୌଣସି କାମକୁ ନେଇକି ଆପଣ ଆଜି କେୟାରଫୁଲ୍ ରହିକି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ହେଲ୍ଥର ବହୁତ କେୟାର ନିଅନ୍ତୁ, କିଛି ସେବା ଅନ୍ୟକୁ ଦିଅନ୍ତୁ। ପଶୁମାନଙ୍କ ପ୍ରତି ଆଜି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଗୋଲ୍ଡେନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଅପରାଜିତା ସ୍ତୋତ୍ରମ ଶୁଣନ୍ତୁ। ଧନୁରାଶି, ଦ ଟେମ୍ପରେନ୍ସ ଆପଣଙ୍କ ନିଜ କାର୍ଡ଼, ବହୁତ ବଢ଼ିଆ। The Three of Cups, the Queen of Cups। ଆଜି ଆପଣଙ୍କୁ ରୟାଲ ଟ୍ରିଟମେଣ୍ଟ ମିଳିବ, ଖୁସି ରହିବେ, କାମ ହେବେ, କାମ ଆଜି ବହୁତ ବଢ଼ିଆ ଭାବରେ କରିବେ। ଆପଣଙ୍କର ମ୍ୟାନେଜମେଣ୍ଟରେ, ଆପଣଙ୍କର ମାର୍କେଟିଂ ସ୍କିଲ୍, କଥା କହିବା ସ୍କିଲ୍ ୟୁନିକ୍ ଥାଏ ନ୍ୟାଚୁରାଲି। ଆଜି ତ ମହା ୟୁନିକ୍ ହେଇଯିବ। ଆଜି ଯେମିତି କୁମ୍ଭ ମେଳାରେ ଆପଣ ହଜି ଯାଇନାହାନ୍ତି, କୁମ୍ଭ ମେଳାରେ ଆପଣଙ୍କୁ ହିଁ ସମସ୍ତେ ପଏଣ୍ଟ କରୁଛନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ଆଜି ଭଲରେ ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିବେ। ଆଜି ପୁରା ଶାନ ସୌକତ, ଆଜି ପୁରା ଡ୍ୟାସିଂ, ଆଜି ଆପଣ ବହୁତ ବଢ଼ିଆ ପର୍ସନାଲିଟିରେ ଆଜି ପରିଚିତ ହେବେ। ଆପଣ କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ, ବହୁତ ପ୍ରଶଂସା ମିଳିବ। ମହିଳାମାନଙ୍କ ପାଇଁକି ମଧ୍ୟ ଆଜି ବହୁତ ଭଲ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଭାଗ୍ୟର ଗୋଟେ କିଛି ଶୁଭ ଫଳ ପ୍ରାପ୍ତି ହେବ, ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆଜି ସ୍କାଏ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି କିଛି ମିଶ୍ରିକୁ ପ୍ରସାଦ ରୂପରେ ଖାଆନ୍ତୁ। ମକର ରାଶି, Ace of Cups, the Hermit card, the Two of Swords। ଗୋଟେ ବ୍ଲାଇଣ୍ଡଲି ଆପଣ କୌଣସି କଥାକୁ କରିବାକୁ ଚାହୁଁଥିଲେ, ଯାହା ହଉ ମୁଁ ଏଇଟା କରିଦେବି, ଆଉ କିଛି ଉପାୟ ନାହିଁ, ଆପଣଙ୍କୁ କିଛି ଉପାୟ ମିଳିଯିବ। ସେଇଠି ରହିଛି ସବୁ ପ୍ରଶ୍ନର ଉତ୍ତର, ସେଇ ପ୍ରଶ୍ନ ଭିତରେ ହିଁ ଥାଏ ସବୁ। ଦ ହର୍ମିଟ୍ କାର୍ଡ଼, ଆପଣଙ୍କୁ ଆଜି ଜ୍ଞାନ ମିଳିବ, ଗାଇଡ଼ାନ୍ସ ମିଳିବ। ଆଉ ଆପଣ ଗୋଟେ କାମ ହେଇକି ଆଉ ଗୋଟେ ସାଇଡ଼୍ ଦେଖିଲେ ଆପଣଙ୍କୁ ପୁରା ଟୋଟାଲ୍ ପିକ୍ଚର ଜଣାପଡ଼ିଯିବ। ଗୋଟେ ଶୁଭ ସମ୍ବାଦ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣ ଯେଉଁଠି ଅଛନ୍ତି ସେଇଠି ଥାଆନ୍ତୁ, ସେଇଠି କାମ କରିବାକୁ ଚେଷ୍ଟା କରନ୍ତୁ। ଏଠି ସେଠି ଖୋଜିବା, ଅଲଗାକୁ ପଚାରି ବୁଝିବା ନାହିଁ। ଆପଣ ଲାଷ୍ଟ ପାଇ ଖୋଜୁଥିବା ଜିନିଷ ସେଇଠି ପାଖରେ ଅଛି, ମିଳିଯିବ। ଆଜି ରୋଷେଇ ଘରର ସାମାନ କିଛି କିଣିପାରନ୍ତି ମହିଳାମାନେ, ଖାଇବେ, ଖୁଆଇବେ, ବ୍ୟସ୍ତ ରହିବେ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିପାରନ୍ତି। ଆପଣଙ୍କର ପୁରୁଣା ଜିନିଷ ସହିତ ଆଜି କନେକ୍ଟ ରହିବେ। ଆଜି ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ରୋଷେଇ ଘରର ସାମାନ କିଣିବେ। ଖିଆପିଆରେ ଆଜି ଅବଶ୍ୟ କିଛି ଗୁରୁତ୍ୱ ଦେବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 7:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Ace of Wands, the Wheel of Fortune, the Five of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କିଛି ସୁଖ ଖବର ମିଳିବ। ସୁଖର ସନ୍ଧାନ କରିବେ, ସୁଖ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ବହୁତ କିଛି କାମ ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କିଛି ଉଚ୍ଚ ଲୋକ ସହିତ କନେକ୍ଟ ହେବେ, କାମ ବି ଭଲରେ ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ମିଳିବ। କିଛି ଲୋଭରେ ପଡ଼ିଛନ୍ତି, ଲୋଭ ବି ପୂରଣ ହେଇଯିବ। ବହୁତ ଦିଗରୁ କାମ ଆଜି ସୁରୁଖୁରୁରେ ହେଇଯିବ। ଖୁବ୍ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 12:35। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ସୁଗନ୍ଧ ପତ୍ର ଆପଣ ପାଖରେ ରଖନ୍ତୁ। ମୀନ ରାଶି, ନାଇନ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଦ କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ସାରା କିଛି କାମ ଅଛି, ସେଥିପାଇଁ କି ଆପଣ ଧୈର୍ଯ୍ୟର ସହିତ କରିବେ। ଆଜି ପ୍ରେସରରେ ରହିବେ, କିଛି କିଣାକିଣି କରିବେ, ଯାତ୍ରା କରିବେ, ହେଲ୍ଥ ଇସ୍ୟୁ ଯଦି ଅଛି ମେଡ଼ିସିନ କିଣିପାରନ୍ତି। ଆଜି ବିଶେଷ ଭାବରେ ଆପଣ ଆଜି କୌଣସି କଥାକୁ ନେଇକି ବହୁତ ଚିନ୍ତିତ ରହିବେ। ସବକନସିୟସ୍ ମାଇଣ୍ଡ ଆଜି ବହୁତ ଷ୍ଟ୍ରଙ୍ଗ ହେଇଯିବ। ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ। ଗୋଟେ କଥା ଆଜି ଆପଣଙ୍କୁ ମାଇଣ୍ଡ ବହୁତ ଡିଷ୍ଟର୍ବ କରିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା ମଧ୍ୟ କରିବେ, କିଣାକିଣି କରିବେ। ଆଜି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ, ଖାଇବାକୁ ସମୟ ବି ମିଳିବନି। ଆପଣଙ୍କର କିଛି ମିଷ୍ଟେକ୍ ପୁଣି ଆଜି କିଛି ରିପିଟ୍ ହେବ, ସାମ୍ନାକୁ ଆସିବ।
କେୟାରଫୁଲ୍ ରୁହନ୍ତୁ। କୌଣସି ସାମାନ ଆଜି ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ପକେଟ୍ ମାରୁ ହେଇପାରେ। ଆପଣ ଭିଡ଼ରେ ଥିଲାବେଳେ କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ପଢ଼ନ୍ତୁ, ନହେଲେ ଶୁଣନ୍ତୁ।
କେବଳ ପ୍ରାର୍ଥନା ଲାଇଫରେ।